ଆଜି ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସମ୍ବଲପୁର ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଆଜି ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲୁଛି। ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପହଞ୍ଚି ସାରିଛନ୍ତି ସମ୍ବଲପୁରରେ। ଏହି ଶିବିରରେ 11 ମନ୍ତ୍ରୀଙ୍କ ସହିତ ବିଭାଗୀୟ ସଚିବ ବି ସାମିଲ ହୋଇଛନ୍ତି। ଆଜିର ଏହି ଜନଶୁଣାଣି ଅଭିଯୋଗରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଉଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁରରେ ପହଞ୍ଚି ମା ସମଲେଇଙ୍କ ଦର୍ଶନ କରିଥିଲେ। ଏଥିସହିତ ସମଲେଇ ପ୍ରକଳ୍ପ ଅଞ୍ଚଳ ବି ବୁଲି ଦେଖିଥିଲେ। ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସି ଅଭିଯୋଗ ଶୁଣିଥିବା ମଧ୍ୟ କହିଥିଲେ ମୋହନ ମାଝୀ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଲେଣି ଅଭିଯୋଗ ଶୁଣିବା ପାଇଁ। କେତେ ସଂଖ୍ୟାରେ ଲୋକ ନିଜର ଅଭିଯୋଗ ନେଇକି ଆସିଛନ୍ତି ସରକାରଙ୍କ ନିକଟକୁ?
ଦେଖନ୍ତୁ, 1000 ଅନଲାଇନ ପଞ୍ଜୀକରଣ ହେଇଛି। 1000 ଅନଲାଇନ ପଞ୍ଜୀକରଣ ପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଭିତରେ ଅଛନ୍ତି, ଭିତରେ ତାଙ୍କ ଚେକ୍ କାଗଜପତ୍ର ଯାଞ୍ଚ କରାଯାଉଛି। କାଗଜପତ୍ର ଯାଞ୍ଚ କଲା ପରେ ସେମାନେ ଭିତରକୁ ଯାଉଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଯେଉଁ ଭିନ୍ନକ୍ଷମ ମାନେ ଗ୍ରିଭାନ୍ସ ପାଇଁ ଆସିଥିଲେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ଗ୍ରିଭାନ୍ସକୁ ସେ ନେଉଛନ୍ତି। ଗ୍ରିଭାନ୍ସ ନେଲା ପରେ ସେ ପ୍ରତିକ୍ରିୟା ରଖିବେ। ଯେହେତୁ ଆଜି ପ୍ରଥମ ଥର ପାଇଁ ଏ ସରକାର କିମ୍ବା ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ କୌଣସି ସରକାର ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି। ସାର୍, କଣ କହିବେ, ସରକାର ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କ ଗ୍ରିଭାନ୍ସ
ଟିକେ ସରିଯାଉ, ସରିଯାଉ, ସରିଯାଉ।
ନିହାତି ପରେ ସରିଗଲା ପରେ ପ୍ରତିକ୍ରିୟା ଦେବେ ବୋଲି କହୁଛନ୍ତି। ଯେହେତୁ ସରିଗଲା ପରେ ଦେବେ, ଯେହେତୁ ଆଉ କିଛି ସମୟ ପରେ ସିଏମ୍ ନିଜେ ଆସିବେ ବାଇଟ୍ ଦେବା ପାଇଁ, ନିଜେ ପ୍ରତିକ୍ରିୟା ରଖିବେ। ତେଣୁକରି ସରିଗଲା ପରେ ନିହାତି ପ୍ରତିକ୍ରିୟା ରଖିବେ। କିନ୍ତୁ ୟା ଆଗରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ପ୍ରଥମ ଥର ପାଇଁ ଗୋଟେ ସରକାର ଲୋକଙ୍କ ପାଖକୁ ଆସିଛି, ଲୋକଙ୍କ ସହିତ ଆଲୋଚନା କରିବ, ଲୋକଙ୍କ ସହିତ କଥା ହେବ। କିନ୍ତୁ ୟାର ଆଉ ଗୋଟେ ଦିଗ ବର୍ତ୍ତମାନ ଓଡ଼ିଶା ଦେଖାଦେଉଛି। ଆପଣ ଦେଖନ୍ତୁ, ଗୋଟିଏ ଦିନରେ ଅନେକ ଗୁଡ଼ିଏ କ୍ରାଇମ୍ ହେଇଛି, ଅନେକ ଗୁଡ଼ିଏ ହତ୍ୟା ହେଇଛି, ଅପହରଣ ହେଇଛି, ଦୁର୍ଘଟଣା ଘଟୁଛି। ତାକୁ ନେଇକି କଣ ପ୍ରତିକ୍ରିୟା ରଖିବେ ସେ ରହିବ। ଗୁଡ଼ାଏ ଘଟଣା ଘଟିଛି। ତ ବର୍ତ୍ତମାନ ନିହାତି ପକ୍ଷେ ଆମେ କହିପାରିବା ୟା ଉପରେ ମଧ୍ୟ ପ୍ରତିକ୍ରିୟା ରଖିବେ ବୋଲି ଆମେ ଆଶା କରିବା। ଅନ୍ୟପଟେ ଯେହେତୁ ସରକାର ସ୍ତରରେ ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର କୁହାଯାଇପାରେ ଯେ ସରକାର ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କ ଅଭିଯୋଗ ଶୁଣିବେ, ଲୋକଙ୍କ ଦୁଃଖ ଶୁଣିବେ। ଦୂର ଦୂରାନ୍ତ ଯେଉଁ ଉପାନ୍ତ ଅଞ୍ଚଳ ଅଛି ପଶ୍ଚିମାଞ୍ଚଳରେ, ସେ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଛନ୍ତି ଗୋଟେ ଆଶା ବାନ୍ଧିକିରି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବେ, ମୁଖ୍ୟମନ୍ତ୍ରୀଙ୍କୁ କହିବେ, ତାଙ୍କ ଦୁଃଖ ଦେବେ। ଯେଉଁ ଘଟଣା ଗୁଡ଼ିକ ତୁରନ୍ତ ସମାଧାନ ହେଇପାରିବ ତାକୁ ଏଠି ସାଙ୍ଗେ ସାଙ୍ଗେ ସମାଧାନ କରାଯିବ। ଯେଉଁଗୁଡ଼ିକ ସମାଧାନ ହେଇପାରିବ ନାହିଁ, ଯେଉଁଗୁଡ଼ିକ ତାନେ ଆଇନଗତ ପ୍ରକ୍ରିୟା ରହିବ, ତାକୁ ପରବର୍ତ୍ତୀ ଅବସ୍ଥାରେ ସମାଧାନ କରାଯିବ। ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ନିଜେ ରାଜସ୍ୱ ମନ୍ତ୍ରୀ କହୁଥିଲେ। ତ ମୋଟାମୋଟି କହିଲେ ଅନ୍ the spot କାଲି ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଥିଲା, ଘଟଣା ଯାହା ଘଟିବ, ଯାହା ଅଭିଯୋଗ ଆସିବ ସେ ଅଭିଯୋଗକୁ ପୁରା ସାଙ୍ଗେ ସାଙ୍ଗେ ସେଇ ଜାଗାରେ ହିଁ ସମାଧାନ କରାଯିବ, ସେଇ ଜାଗାରେ ହିଁ ତାହା କରାଯିବ। ଆପଣ ଦେଖୁଥିବେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯେହେତୁ ଅଧିକ ସମୟ ଅପେକ୍ଷା କରିପାରିବେ ନାହିଁ, ଅଧିକ ସମୟ ରହିପାରିବେ ନାହିଁ, ଯେହେତୁ ସେମାନେ ଭିନ୍ନକ୍ଷମ, ତାଙ୍କୁ ଯିବାକୁ ପଡ଼ିବ ପୁଣି ଘରକୁ, ତାଙ୍କୁ ହ୍ୱିଲ୍ ଚେୟାର ସାହାଯ୍ୟରେ ଅଣାଯାଇଛି। ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ଆପଣଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ, ଅନ୍ୟ ସଚିବମାନେ ଯେଉଁ ରହୁଛନ୍ତି ସେମାନେ ସିଧାସଳଖ ଆଲୋଚନା କରୁଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଗୁଡ଼ିକୁ ଶୁଣୁଛନ୍ତି। ସବୁଠୁ ବଡ଼ ଜିନିଷ କହିବି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆବେଦନ କରିଥିଲେ ସେମାନଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସାହାଯ୍ୟ ଦିଆଯିବ। ଏ ଯେଉଁ ଗ୍ରିଭାନ୍ସ ଅଛି 8ଟାରୁ ଆରମ୍ଭ ହୋଇଛି, ଦିନ 1ଟା ପର୍ଯ୍ୟନ୍ତ ଚାଲିବ। ଖରା ଯଦି କହିବା, ଖରାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଘୋଳ ଦହିଠାରୁ ଆରମ୍ଭ କରି, ଲେମ୍ବୁ ପାଣିଠାରୁ ଆରମ୍ଭ କରି, ମେଡିକାଲ ଫେସିଲିଟିରୁ ଆରମ୍ଭ କରି ORS ପାଣି ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେପରି କୌଣସି ସାଧାରଣ ଲୋକଟି ଯେତେବେଳେ ଆସୁଛି ଗ୍ରିଭାନ୍ସକୁ ସେ କୌଣସି ପ୍ରକାର ହଇରାଣ ନ ହଉ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନିଅନ୍ତୁ। ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଜେ ଜିଲ୍ଲା ପ୍ରଶାସନ ଏହାର ତଦାରଖ କରୁଥିଲେ, ଜିଲ୍ଲାପାଳ ତଦାରଖ କରୁଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ମୋଟାମୋଟି କହିବାକୁ ଗଲେ ସାଧାରଣ ଲୋକଟିଏ ଯେତେବେଳେ ଉପାନ୍ତ ଅଞ୍ଚଳରୁ ଆସୁଛି, ଗୋଟେ ଆଶା ବାନ୍ଧିକି ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦେବ, ଭୁବନେଶ୍ୱର ଯାଇପାରୁନାହିଁ, ଭୁବନେଶ୍ୱରକୁ ତାକୁ ଯିବାକୁ ଅସୁବିଧା ହେଉଛି, ସେତେବେଳେ ତାର ଆଶା ଅନେକ ରହିଛି। ଯେମିତି ମୁଁ କହୁଥିଲି, ସକାଳୁ ଆମେ ଜଣେ ବ୍ୟକ୍ତିଙ୍କ ସହିତ ଭେଟ ହୋଇଥିଲୁ, ତାଙ୍କ ପରିବାର ସହିତ ସେ ଆସିଛନ୍ତି, ଥମ୍ ରାମପୁରରୁ ଆସିଛନ୍ତି, ଭଗବାନ କଳାହାଣ୍ଡି ଜିଲ୍ଲା ଆସି ତାଙ୍କ ଝିଅ କଙ୍ଗାରୁକୋର୍ଟ କରିଦିଆଯାଇଥିଲା କଲେଜ ଚୋରି କେସ୍ରେ।
ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଝିଅ ଆତ୍ମହତ୍ୟା କରୁଛି, ତାକୁ ନେଇକି ସେ ଥାନାରେ ମାମଲା ରୁଜୁ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସୁଇସାଇଡ୍ ନୋଟ୍ ସହିତ ବିଭିନ୍ନ ନ୍ୟୁଜ୍ ପେପର କଟିଂ ସହିତ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଗୁଡ଼ିକୁ ଧରିକି ସେ ଆସିଛନ୍ତି ଯେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବେ, ଆଶା କରିଛନ୍ତି ଯେ ନ୍ୟାୟ ପାଇବ। ଅନେକ ଲୋକ ଅଛନ୍ତି, କିଛି ଲୋକ ଯୁବକ ଆସିଛନ୍ତି ଯେଉଁମାନେ ସରକାରରେ ଚାକିରି ପାଇଲେ, ସେମାନେ ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଉ ଚାକିରି ପାଇବା ଆଶା ଅଛି ତାହା ଆଶା ପୂରଣ ହେବ। ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନେ ଆଶା କରିକି ଆସିଛନ୍ତି। ଆଉ ବର୍ତ୍ତମାନ ଆଉ କିଛି ଅଛି ଗ୍ରିଭାନ୍ସ ପ୍ରକୋଷ୍ଠ କରାଯାଇଛି, ଅଭିଯୋଗ ଶୁଣାଣିର ଯୋଉ ପ୍ରକୋଷ୍ଠ କରାଯାଇଛି, ସିଧାସଳଖ ସେ ଭିତରକୁ ଯିବେ।
କିନ୍ତୁ ବିଷ୍ଣୁ, କୋଉଭଳି ଧରଣର ଅଭିଯୋଗ ନେଇ ଲୋକେ ମୁଖ୍ୟତଃ ଆସିଥିବା ଆପଣ ଦେଖୁଛନ୍ତି?
ପ୍ରଶାସନିକ ସଚିବ ମାନେ 12ରୁ ଅଧିକ
ନୂଆ ସରକାରଙ୍କ ଠାରୁ ଆଶା ତ ଅନେକ କିଛି ରଖୁଛନ୍ତି ଏବଂ ଇଏ ଆହୁରି ବଡ଼ ଆଶା ଯେ ପୁରା ସରକାର ପଶ୍ଚିମ ଓଡ଼ିଶାକୁ ଉଠିକି ଆସୁଛି, ସମ୍ବଲପୁର ନିକଟରେ ସରକାର ପହଞ୍ଚୁଛନ୍ତି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, ତ ଲୋକଙ୍କର ଆଶା ବି ଅନେକ ରହୁଥିବ।
ସଚିବ ମାନେ ମଧ୍ୟ ଯିବେ।
କିନ୍ତୁ କୋଉଭଳି ଧରଣର ଅଭିଯୋଗ ଗୁଡ଼ିକ ମୁଖ୍ୟତଃ ଲୋକେ ନେଇକି ଆସୁଛନ୍ତି ସରକାରଙ୍କ ନିକଟକୁ?
ଦେଖନ୍ତୁ, ଯୋଉ ଅନଲାଇନ ପଞ୍ଜୀକରଣ ହେଇଛି, ସେ ଅନଲାଇନ ପଞ୍ଜୀକରଣ ଅଧିକ ଜମି ବିବାଦ, ଜମି ଜମାର ସଂକ୍ରାନ୍ତ ଅଛି, ଅଧିକାଂଶ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଆଇନଗତ ପ୍ରକ୍ରିୟା ରହୁଛି, ଆପଣଙ୍କ ପୁଲିସ ନାଁରେ ଅଭିଯୋଗ ରହିଛି, ଅବକାରୀ ବିଭାଗ ନାଁରେ ଅଭିଯୋଗ ରହିଛି, ଅନେକ ପ୍ରକାରର ଅଭିଯୋଗ ଅଛି। ଅଭିଯୋଗର ସ୍ୱତନ୍ତ୍ର କୌଣସି ଅଭିଯୋଗ ଅଧିକ ନାହିଁ, କିନ୍ତୁ ଆମେ ଯାହା ରେକର୍ଡ ଦେଖୁଥିଲୁ କାଲି ଗୋଟିଏ ଜିନିଷ, କାଲି ପର୍ଯ୍ୟନ୍ତ ଯେତିକି ଅଭିଯୋଗ ଅନଲାଇନରେ ରେଜିଷ୍ଟର ହେଇଥିଲା, ସବୁଠାରୁ ଅଭିଯୋଗ ଅଧିକ ଥିଲା ପୁଲିସ ବିଭାଗ, ଅବକାରୀ ବିଭାଗ ନାଁରେ ବୋଲି ଯାହା ଶୁଣାଯାଉଥିଲା। ତ ଆପଣ ଦେଖୁଥିବେ, ନିହାତି ପକ୍ଷରେ ଆମେ ଆଲୋଚନା କରିବା କେତେ ଆଶା ବାନ୍ଧିଛନ୍ତି, କେତେ। ସାର୍, ମୁଖ୍ୟମନ୍ତ୍ରୀ କଣ କହିଲେ, କଣ କଥା ହେଲା ମୁଖ୍ୟମନ୍ତ୍ରୀଙ୍କ ସହିତ,
ସୁବିଧା କରିବି ବୋଲି କହିଲେ, ସୁବିଧା କରିବି, ଟ୍ରାନ୍ସଫର ସୁବିଧା କରିବି ବୋଲେ।
କାଣା ଅଭିଯୋଗ ଥିଲା?
ମୋର ଅଭିଯୋଗ, ପୁଅ ମୋର 60 କିଲୋମିଟର ଟ୍ରାନ୍ସଫର କରୁଛି, ଗୋଟିଏ ପୁଅ। ଆମେ ବୁଢ଼ାବୁଢ଼ୀ ଅକର୍ମଣ୍ୟ ହେଇଗଲୁ, ଆମ ସେବା ଶୁଶ୍ରୂଷା କରିବା ଲାଗି କେହି ନାହିଁ। ତେଣୁ ତାଙ୍କୁ ଘର ନିକଟକୁ ଆମ ପ୍ରାଣ ଥିବା ଯାକେ ସୁବିଧା ସୁଯୋଗ ଦିଅନ୍ତୁ ବୋଲି କହିଛୁ।
ମୁଖ୍ୟମନ୍ତ୍ରୀ ହଁ ବୋଇଲେ? ମୁଖ୍ୟମନ୍ତ୍ରୀ କଣ?
ମୁଖ୍ୟମନ୍ତ୍ରୀ ସୁବିଧା କରିବି ବୋଲି କହିଲେ।
ନିହାତି ପକ୍ଷେ ଦେଖୁଥିଲେ ଗୋଟିଏ ବୋଲି ପୁଅ ଭିନ୍ନକ୍ଷମ, ସେ ତାଙ୍କ ପୁଅର ବଦଳି ପାଇଁ କଣ ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ଆଜ୍ଞା, କିଡ଼ନୀ ଖରାପ ଯେ ଏତିକି ଅଭିଯୋଗ ଆଣିଥିଲି।
କଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଦେଖବା, ଚେଷ୍ଟା କରବା, ଯାହା ହେଲା ସହାୟତା ଦେବା ବୋଇଲେ।
ନିହାତି ପକ୍ଷେ ଆଶା ଅଛି,
ଆଶା ଅଛି।
ନିହାତି ପକ୍ଷେ ତାଙ୍କର କିଡନୀ ଖରାପ ଅଛି, ସେ ଆସିଛନ୍ତି। ତାଙ୍କର ଅଭିଯୋଗ କି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସମ୍ଭବ ତାଙ୍କ ଉପରେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ରଖାଯିବ।
ନିହାତି ବିଷ୍ଣୁ, ଅନେକ ସଂଖ୍ୟାରେ ଲୋକେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ନେଇ ଏବଂ ଯାହା ବିଷ୍ଣୁ ବଡ଼ କଥା କହୁଥିଲେ କି ସବୁଠୁ ଅଧିକ ତ ଅଭିଯୋଗ ପୁଲିସକୁ ନେଇକି ରହିଛି କି ଅନେକ କିଛି ମାମଲା ରହିଛି ଯେଉଁ ମାମଲାର ସମାଧାନ ହେଇନି, ପୋଲିସ ତତ୍ପରତା ଦେଖିବା କଥା। ଦୁଇଟି ଦିଗ ଆଜି ଦେଖିବାକୁ ମିଳୁଛି, ଗୋଟେ ପଟେ ପୁରା ସରକାର ଆଜି ସମ୍ବଲପୁରରେ ପହଞ୍ଚୁଛନ୍ତି ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ଅଭିଯୋଗ ଶୁଣିବେ, ସମାଧାନ କରିବେ। ସେପଟେ ଡେଲାଙ୍ଗରେ 7 ଦିନ ହେଲାଣି ନାବାଳକ ନିଖୋଜ ଥିଲା, ନିଖୋଜ ନାବାଳକର ମୃତଦେହ ଗତକାଲି ଉଦ୍ଧାର ହେଇଛି ଏବଂ ପୋଲିସର ତତ୍ପରତାକୁ ନେଇ ସମ୍ବଲପୁରରେ ବି ପ୍ରଶ୍ନ ଉଠିଛି, ପୋଲିସର ତତ୍ପରତାକୁ ନେଇ ଡେଲାଙ୍ଗରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଧନ୍ୟବାଦ ବିଷ୍ଣୁ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.